ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଯେନ୍ତାକି ସମସ୍ତେ ଜାଣିଥିବେ ସୋମବାର, ରବିବାର ଗଲା, ସୋମବାର ହେଲା। ଆର୍ ସଣ୍ଡେ ବା ମଣ୍ଡେ ରୋଜ ଖାओ ଅଣ୍ଡେ ଯେନ୍ତା କଥା। ଆମର ତ ଆଇଁଷ ଆମର ଓଡ଼ିଆ ମାନଙ୍କର ନାଇଁନ। ବହୁତ ଲୋକ ଖାଏସନ୍ ସୋମବାର ଦିନ ବି, ଲେକିନ୍ ଆମର ଘରେ ନାଇଁ ଖାଉଁ କେହି ବି। ମୁଇଁ ବାଲ୍ ଟିକେ ସାମ୍ପୁ କରିଥିଲି, ଏବେ ଜଷ୍ଟ ଶୁଖେଇଛେଁ। 5 ବାଜିଲାନ, ଟିକେ ବୁଦା ଥିଲାନ, ଶୁଖେଇଛେଁ ଟିକେ। ଏଟା ଚୁଟି ନେହା ବାନ୍ଧେନ, କ୍ଲଚର ମାରି ଦେଇଥିଲି, ଖୋଲା କରିଥିଲି ଶୁଖବା ବୋଲି। ଆଉ ଏଇଟା ଭିଡ଼ିଓ ବନଉଛେ ଆପଣଙ୍କ ସାଙ୍ଗେ। ଆଉ ଏଟାକେ ଶୁଖାମା, ଚୁଟି କର୍ମା ଏବେ। ଆଉ ସକାଳୁ ମତେ ଭଲ୍ ନାଇଁ ଲାଗୁଥିଲା, ମୁଇଁ ଭିଡ଼ିଓ ନାଇଁ ବନେଇ। କାଁ ଯେ ନାଇଁ ବନେଇ, ବିଲକୁଲ ହିଁ ଭଲ୍ ନାଇଁ ଲାଗୁଥିଲା, ବାନ୍ତି ବାନ୍ତି ଲାଗୁଥିଲା। ଆଉ ଏସିଡ୍ ହେଇଯାଇଛି କି କାଣା ଯେ କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ, ଗୋଟେ ରୁଟି କି ଟିକେ ଭାତ ମିଶେଇକି ଖାଇଲେ ପୁରା ଟିକେ ନ। ବୋଲେ ମୁଇଁ ସକାଳୁ ରେଡ଼ି ହେଇଥିଲି, ବାହାରିଥିଲି ଭିଡ଼ିଓ ବନାମି ବୋଲି, ଲେକିନ୍ ଭିଡ଼ିଓ ବନାବାର୍ ଲାଗି ବିଲକୁଲ ହିଁ ଇଚ୍ଛା ନାଇଁ ଲାଗଲା, ନାଇଁ ବନେଇ ପାରିଲି। ଏବେ ଟିକେ କର ଭଲ୍ ଲାଗୁଛେ ବୋଲେ ଆପଣଙ୍କ ସାଙ୍ଗେ ବୋଲେ ଭିଡ଼ିଓ ବନଉଛେ। ଦେଖୁଛନ୍, ଭଲ୍ ନାଇଁ ଲାଗ୍ବା, ଏଇ ଜାଗାଟା ଗୋଟେ କେନ୍ତା ଲାଗୁଛେ ନ। ଆଉ ରିତ୍ ବାବୁ, ଏ ରିତ୍, ତାକୁ ହାଇ କରିଦେବା ଟିକେ ଖାଲି। ନାଇଁ କରୁ, ତାର ଟିକେ ମୁହଁଟା ଟିକେ ଏନ୍ତା ହେଇଛେ ଟିକେ। କାଁ ହେଲା ଯେ, ହାଇ କରିଦେବା ଟିକେ ଖାଲି। କାଁ ହେଲା ବୋ, ରାଗିଛୁ କି ମତେ? ହାଇ କରିଦେବୁ ଖାଲି। ସେ ଯିବା କାହିଁ ଗୋଟେ ବୋଲି ରେଡ଼ି ହଉଛେ। ସେ ଯଦି ସେ ଯେନ୍ ଜିନିଷ ସେ ଜିଦି କରୁଛେ, ସେ ଜିନିଷ ଯଦି ପୂରଣ ହେଲା ବୋଲେ ଆପଣଙ୍କ ସାଙ୍ଗେ ମୁଇଁ ସିଓର ସେୟାର କରବି। ଆଉ ସେଟା ନେହା ହୁଏ ପୂରଣ, ହେଥିର୍ଲାଗି ସେ ଏଡ଼େ ମୁହଁ କରିଛେ। ଯେବେ ପୂରଣ ହେବା ସିଓର ସେୟାର କର୍ମା ନା ବାବୁ? ହାଁ? କହିଦବୁ ହଁ ବୋଲି। ରାଗୁଛେ ସେ। ଠିକ୍ ଅଛେ, ଚାହା ପିଇବା ଟାଇମ୍ ହେଲାନ, ଚାହା ଚୁଇ ଟିକେ ପିଇମା, ଗ୍ରୀନ୍ ଟି ଟିକେ ପିଇମା ଏବେ। ଆଉ ସକାଲେ ହରବର ରନ୍ଧା, ଆଜି ସରସ୍ୱତୀ ଘରେ ନାଇଁ ଆସି ଆମର୍ ଘର୍। ସରସ୍ୱତୀ କାଲି ଆସିଥିଲା, ଆଜି ଆଉ ନାଇଁ ଆସି। ସେ କହିଥିଲା ଆଜି କେନ୍କେ ଗୋଟେ ଜିମି ବୋଲିଥିଲା, ନାଇଁ ଆସି ଆମର୍ ଇନକେ। ହେଲେ ସବୁ କାମ ଫେର୍ ନିଜକେ ନିଜ୍ ଆସିଲେ ଟିକେ ହେଲ୍ପ ଟିକେ ମିଲସି ବୋଲେ କମ୍ ଟିକେ ପ୍ରେସର୍ ହେସି। ନାଇଁ ହେଲେ ଯାହା ହେଲେ ବି ଆଜି ମୋର୍ ଦିହି ବି ଖରାପ ବୋଲେ କୁନକୁନ ବି ଛୁଟି ନେଇଥିଲା ସ୍କୁଲ, ତାର୍ କାମ ଧାମ କରବାର୍ ଲାଗି ଟିକେ। ତାର୍ ବି ଦିହି ଭଲ୍ ନାଇନ, ଥଣ୍ଡା ଥଣ୍ଡାରେ ଉପରେ କାମ କରିଦଉଛେ ନା, ତାର୍ ଦିହି ବି ଟିକେ ଖରାପ ହେଇଯାଉଛେ। ଏବେ ଥଣ୍ଡା ଟିକେ ବଢ଼ି ବସଲାନ, ବୋଲେ ଯେନ୍ ବାଦଲ ଫଟାଲା ଥଣ୍ଡା ଲାଗୁଛେ। କାଲି ଫେର୍ ମଙ୍ଗଳବାର ହେ, ଆଉ ସକାଳୁ ପରିବା ଡାଲି ଭାତ ଖାଲି କରାହେଇଥିଲା, ଆଉ କିଛି ନାଇଁ କରାହେଇଥିଲା। ଶେଖର ପରିବା ଆନଲାକେ 12 ବଜେ ଆନିଛେ, 12 ବଜେ ଆନଲାକେ ଫୁଲକୋବି କାଟିକିରି ଭାଜିଥିଲା, ଆଉ ଆମର୍ ଲାଗି ଥିଲା ଝୁନଗା, ମାଖନ ଆଉ ଆଲୁକେ ପ୍ରେସର ମାରି ଦେଇଥିଲା, ଆମେ ମାନେ ଖାଇଲୁ, ଆଉ ବାକି ପିଲାମାନେ ଫୁଲକୋବି ଆଲୁ ଭଜା, ଶାଗ ଏନ୍ତା ସବୁ ଖାଇଲେ। ମୁଇଁ ବିଲକୁଲ ସୁଟ୍ ନାଇଁ କରି, ତାକେ ସ୍ୱାତିକେ ବି ଭଲ୍ ନାଇଁ ଲାଗ୍ବା, ସେ ବି ସୁଟ୍ ନାଇଁ କରି ପାରଲା ଆଜି କିଛି। ଆଉ ଏବେ କାଣା କରବି ବୋଲେ, ଏବେ ସମସ୍ତେ ଗୋଟେ ଭୋଜି ଖାଇ ଯିବାର ଅଛି। ଯଦି ଭୋଜି ଖାଇ ଯିବେ ବୋଲେ ତ ଭଲ୍ ହେ, ନହେଲେ ଇ ତାଙ୍କର୍ ଲାଗି ମୁଇଁ ତ ନାଇଁ ଯାଏ, ଇ ତାଙ୍କର୍ ଲାଗି କାଣା ଖାଇବେ ଯେ କରିକିନା ଟିକେ ମୁଇଁ ସୁଟ୍ କରବି, ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଆମକୁ ଟିକେ ହାଇ କହିଦେବା ଟିକେ ପ୍ଲିଜ୍। ଆମ ଛୁନକୁ ଖାଲି ହାଇ କହିଦେବା। ଏଟା ଉଫ୍, ତାର ବାଳ ତ ନି କହ, ବାଳ କାଟିଲୁ କି ନି କାଟି? ହାଇ କରିଦେବା। ଆ ଜଲ୍ଦି ଆ। ଆଇଲା ମୋର ଗୋଲୁ, ମୋର ଗୋଲୁ କଥା ମାନଛି। ଆମର ଡିମାଣ୍ଡ ପୂରଣ ହେଲା, ହାଇ କର। ଆମର ଡିମାଣ୍ଡ ପୂରଣ ହେଲେ ଯାଇକିରି କହମା ନା ବେଟା। ସେ ଘରକେ ଆଇଲେ ଦେଖାମା, ଦେଖାବୁ କି? କେତେ ଖୁସ୍, ତାର ଡିମାଣ୍ଡ ପୂରଣ ହେଇଯିବା ବୋଲେ, ଓଫ, ନି କହନ, ସବୁ ଛୁଆ ଏନ୍ତା ଥିସନ୍। ଠିକ୍ ଅଛେ, ସନ୍ଧ୍ୟା ହେଇଯିବା, ମୁଇଁ ବାଲ୍ ବୁଲା ଟିକେ କୋଣାସି, ଆଉ ଫେର୍ ମୁଇଁ ପଛେକା ଯଦି ହେବା ବୋଲେ ଆପଣଙ୍କ ସାଙ୍ଗେ କଥା ହଉଛେ। କେତେଟା ଜିନିଷ୍ ବି ଆପଣଙ୍କୁ ଦେଖାବାର ଥିଲା, ଲେକିନ୍ ଗୋଟେ ଜିନିଷ୍ ନେହା ଆସେ, ହେଥିର୍ ଲାଗି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନେହା ପାରେ। ଯଦି ସେ ଜିନିଷଟା ପଳେଇ ଆଇବା, ଆଜି ସେ ଜିନିଷ୍ ଭିତରୁ ଗୋଟେ ମାଖି ଯାଉଁ କଲରଟା, ମତେ ବହୁତ ସୁନ୍ଦର ଲାଗୁଛେ କଲରଟା। ଆଉ ସିଓର ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଇଗଲାନ ମଙ୍ଗଳବାର, ମାଙ୍କର ବାର। କାଲି ରାତିରେ ଟିକେ ବାଗି ଜଷ୍ଟ କଥା ହେଇଥିଲି, ଆଉ ବେଶୀ କଥା ହେଇ ନାଇଁ ପାରିଲି। ଏଇଟା ବି ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିଥିଲି, ଆଉ ଆଜି ଗୁଡ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛେଁ। ଆଉ କିଛି ଭିଡ଼ିଓ ନାଇଁ ବନେଇ ପାରି କାଲି, ବନାମି ବନାମି ବେଲି। ଆକ୍ଚୁଆଲି କାଲି ମୋର୍ ଦିହି ବିଲକୁଲ ହି ଭଲ୍ ନାଇଁ ଥାଇ। ଆଜି ଟିକେ କର୍ ଭଲ୍ ଲାଗୁଛେ। ପୂଜାପୂଜି ସରିଲାନ, ଆଉ ଦେଖାଉଛେ ମୁଇଁ ଆପଣଙ୍କୁ। ପୂଜାପୂଜି ସାରିକିନା ଏଟା ମୁଇଁ ଯିବି। ଆଜି ଟିକେ କର୍ ଭଲ୍ ଲାଗୁଛେ, ପୁରା ଭଲ୍ ତ ନେହା ଲାଗେ, ଟିକେ ଖାଲି ଟିକେ ଧଇଁ ସଇଁ ଲାଗୁଛେ, ନହେଲେ ନହେଲେ କିଛି ନାଇଁ। ପୂଜାଟା ସାରିକିନା ଏଇଟା ମଙ୍ଗଳବାର ପୂଜା ଷ୍ଟାର୍ଟିଂ। ଆଗ ତ ମୁଇଁ କଲି, ମୋ ଶାଶୁ ତ ସବୁବେଲେ କରୁଥିଲେ, ତାପରେ ମୁଇଁ କଲି। ମୁଇଁ ଉପରେ ଯାଉଛେଁ, ଷ୍ଟୋରି କଥା ହେମା କେତେବେଲେ। ମୁଇଁ ବସ୍ମି ବସ୍ମି କାଣା ହେସି, ଫେର୍ ଭୁଲି ଯାଏସି, ଅଲଗା କାମ ଥି ବ୍ୟସ୍ତ ହେଇଗଲେ ମୁଇଁ ଆଉ କଥା ହେଇ ନାଇଁ ପାରେନ ଆପଣଙ୍କ ସାଙ୍ଗେ। ଏତ୍କି ଦିନ ହେଲାନ, ଫେର୍ ବି ଦେଖୁନ୍, ଆମେ ମାନେ କ୍ୟାମେରାକେ ଦେଖିକି କଥା ହେବାର୍ କଥା, ଘାଏ ଘାଏ କ୍ୟାମେରାନୁ ଯେନ୍ ଆମର୍ କ୍ୟାମେରାରେ ଚେହେରା ଦିଶୁଛି କି ନି, ହେତିକେ ପଲେଇ ଆସି ଚେହେରାଟା ଯେନ୍ତା ହେଲେ ବି। ଆଉ ମହାପ୍ରଭୁ ଘର ବି ଟିକେ ସଙ୍କଲିବା କଥା, ମଗଶିର ମାସ ସରୁ। ମଗଶିର ମାସରେ ତ ସଙ୍କଲା ସଙ୍କଲି ନାଇଁ କରନ୍ ନା, ହେଥିର୍ଲାଗି ସଙ୍କଲା ବଟଲା ନିହା ହୁଏ। ଦିନେ ବସବି ଆଉ ମହାପ୍ରଭୁ ଘର ବି ସଙ୍କଲିବି। ଆଉ ମହାପ୍ରଭୁ ଘରଟା ସଙ୍କଲେ ବର୍ଷିକିଆ ପଳେଇ ଆସୁଛେ, ସବୁ କାମ ଫେର୍ ବହୁତ କାମ ଅଛେ, ସବୁ କାମ କରବାର୍ ଅଛେ, ବହୁତ ଭିଡ଼ ସବୁ କାମ କଲା ବେଲକେ। ଆଉ ଆଜି ରାସନ ଆମର 2 ମାସ ଉପରେ ହେଇଗଲାନ ଅନା ନିଆ ହୁଏ। ରାସନ ଟିକେ ଏକା ଅଣା ହେସି, ପଳେଇ ଆସି ଚଲି ଯାଏସନ୍। ଆଉ ରାସନ ଟିକେ ଫେର୍ ଆନି ଲାଗ୍ବା ଆମକୁ। ରାସନ ଲିଷ୍ଟ ଦିଆ ହେଇଛେ, ରାସନ ଆନଲେ ରାସନ ରଖା ରଖି କେତେ କାମ ଅଛେ ଯେ ନି କହନ, ବହୁତ କାମ ଭିଡ଼ ପଡୁଛେ। ଠିକ୍ ଅଛେ, ଆଉ କାଁ କହୁଥିଲି କା ମୁଇଁ? ଅଣ୍ଟା ଧରିଛେ, ରାତି ଯାକ ଶୋଇଲା ହେଲେ କଷ୍ଟ ହେଇଛେ। ଠିକ୍ ଅଛେ, ଯାଉଛେ ମୁଇଁ ଉପରକେ, ଆଉ ଆପଣଙ୍କ ହିସାବରେ କଥା ହଉଛେ। ଚାଲୁନ୍, ଏଟା ସକାଳୁ ଚକୁଳି କରା ହଉଥିଲା, ପିଠଉ ବଟା ହେଇଥିଲା ଚକୁଳି। ଆଉ ଯିଏ ଯେନ୍ତା ଚଣା ତରକାରୀ ଖାଇଲେ, ପତଲା ପତଲା ଚକୁଳି। ଛୁଆମାନେ ବି ଆମର୍ ଖାଏସନ୍ ଚକୁଳି, ମିତ୍ ବି ଖାଏସି, ମିତ୍ ଚିନି ସାଙ୍ଗେ ଖାଏସି। ପୁରା ପତଲା ପତଲା କରିଦେବେ ନା, ବହୁତ ଭଲ୍ ଖାଏସି। ହ୍ୟାଲୋ ଫ୍ରେଣ୍ଡସ୍, ଏ ଦେଖୁନ୍, ଅଫିସରୁ ଆଇଲେ ନ, ହାଇ କର। କାଁ କରୁଛ? ମୁଡ୍ ଦୁଖଉଛେ, ଅଫିସରୁ ଆଇଲେ ନ, ଚା ପିଇକିନା ବଇଛନ୍ ଆଉ ଭଜନ ଶୁଣୁଛ। ପୁନପୁନ ରୁଟି ବେଲୁଛେ। ହେଦେ ପୁପୁ ହାଇ କର, କେତେ ଦୂରେ ଅଛେ। ଆଉ ସ୍ଵାତୀ ଅଛେ, ରୁଟି ଜନା ବେଲୁଛେ। ହାଇ କର। ଏବେ ଆଉ ତାର ସାଙ୍ଗେ ସାଙ୍ଗେ ପାଖେ ଗୁଟେ କାଣା ମଡ଼ା ହେଇଛେ, ଦେଖୁନ୍ ଏବେ। ମ୍ୟାଗି। ଭୋକ ଲାଗଲେ ମ୍ୟାଗି ଖାଏସନ୍। କଞ୍ଚା କଞ୍ଚା ରୁଟି ସେକି ଦଉଛେ ଦେଖୁନ୍। ଏ ଦେ, କଞ୍ଚା କଞ୍ଚାଟା ଖୁଆଇ ଦଉଛେ ଆମକୁ। ହେ କି ନି? ହଜମ ହେସି ପରେ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, କଢ଼େଇ ବସେଇଦେମା। କଢ଼େଇ ବସାଲା ପରେ ତେଲ ଦେଇଦେମା, ଯେନ୍ଟାକି ସବୁବେଲେ କହେସି, ଆମ ଘରେ ସୋରଷ ତେଲ ବେଶୀ ୟୁଜ୍ ହେସି। ଫୁଟଣ ଦେଇଦେମା, ସୋରଷ ଦେଇଦେମା, ସୋରଷ ଟିକେ ଫୁଟିଯିବା, ଫୁଟିଗଲେ ହଲ୍ଦି ବି ଦେଇଦେମା ସେଥିରେ। ଇନେ ପାଖେ ଗୁଟେ ଆବାଜ ଦଉଛେ, କେଁ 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 କେଁ, ମୋର୍ ମୁଡ୍ ଦୁଖେଇ ଗଲାନ। କେତେ ହେଲେ ବି ଭଏସ୍ ଦେମି ବୋଲଛେ, ଏନ୍ତା ଆବାଜ ଦଉଛେ, ଉପର ବି ଯାଇଥିଲି, ଆବାଜ ଦଉଛେ। ଆଳୁକେ ପହଲା ଭାଜିଦେମା। ଦେଖୁନ୍, ହେ ତେଲ ଥି ଏକା ଟିକେ ହାଲକା ହାଲକା ଭାଜିଦେମା, ଭାଜିକିରି ଫେର୍ ଅଲଗେଇ ଦେମା, ସେଟାକେ ଲାଲ୍ ଲାଲ୍ ହେଇଯିବା ବୋଲେ ହଲ୍ଦି ତ ପଡ଼ିଛେ ନା, ଆଉ ଚାହିଁଲେ ମିର୍ଚା ଗୁଣ୍ଡ ବି ଆପଣମାନେ ଦେଇପାରବେ। ଏଇଟା ନୂଆ ଆଳୁ ଏ, ଭଲସେ ଭାଜିଦେମା। ଦେଖୁନ୍, ତେଲ ଥି ଅଧା ଲୋକ୍ ଛାନସନ୍ ବି, ଲେକିନ୍ ଆମେ ନାଇଁ ଛାନି। ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ। ଲାଲ୍ ଲାଲ୍ ହେଇଗଲା ପରେ କାଢ଼ିଦେମା ଆଳୁକେ। ଆଳୁ ତ ସିଝା ଆଳୁ ଏ ନା ଏଇଟା, ବୋଲେ କିଛି ଅସୁବିଧା ନାଇଁନ। ଦେଖୁନ୍, ଆଳୁ ଭାଜି ହେଇଗଲାନ, ତାପରେ କାଢ଼ିଦେମା। ଆଉ କଢ଼େଇରେ ଆଉ ଟିକେ ତେଲ ଦେମା। ତେଲ ଦେଲା ପରେ ବହୁତ ଆବାଜ ଦଉଛେ, ବହୁତ ଡିଷ୍ଟର୍ବ ହଉଥିବା, ହେଥିର୍ଲାଗି ମୁଇଁ ସରି ଆଗରୁ କହିଦଉଛେଁ। ଯେତେବେଲେ ବି ଭଏସ୍ ଦେମି ବୋଲଛେଁ, ଚେଷ୍ଟା କରୁଛେଁ, ହେତ୍କି ବେଲେ ଏନ୍ତା ଆବାଜ ଦଉଛେ, କେଁ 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 କେଁ, ପୁରା ଘରର୍ ସବକର୍ ମୁଡ୍ ଦୁଖେଇ ଯାଉଛେ ପୁରା, ନି କହୁନ। ଆଉ ଏଇଟା ତାପରେ ଶୁଖା ମିର୍ଚା ସେଥିରେ ଦେଇଦେମା। ତାପରେ ମେସିଙ୍ଗା ପତ୍ର ଦେଇଦେମା। ଦେଖୁନ୍, ମେସିଙ୍ଗା ପତ୍ର ଚଟା ଚଟା ହେଇଯିବା। ମୁଇଁ ଆବାଜ ବି କରିଦଉଛେ, ଏନ୍ତା ବଢ଼ିଆ ଲାଗ୍ସି ମତେ। ଗରମ ତେଲ ଥି ମେସିଙ୍ଗା ପତ୍ର ପକାବେ ନା, ଚଚର ଚଚର କରସି, ବହୁତ ବଢ଼ିଆ ଲାଗ୍ସି। ତାପରେ ପିଆଜ କଟା ଦେଇଦେମା, ପିଆଜ କଟାକେ ଭଲସେ ଭାଜିଦେମା। ସବୁଟା ଟିକେ ଲାଲ୍ ଲାଲ୍ କରି ଭାଜିଲେ ବହୁତ ଭଲ୍ ଲାଗ୍ସି। ଆଉ ଲାଲ୍ ଲାଲ୍ କରି ଭାଜିଦେମା। ଦେଖୁନ୍, ପିଆଜ ଦିଆ ହେଲାନ, ପିଆଜ ଭଜା ହେଇଯିବା ରେଡ଼ି ଏବେ। ଫେର୍ ବି କବାଟ ଦେଇକିନା ବି କରବାର୍ ଲାଗି ଚେଷ୍ଟା କରୁଛେଁ, ଫେର୍ ବି ଆବାଜ ଶୁଭୁଛେ। ପାଖେ ମୋର୍ ରିତ୍ ବସିଛେ, ରିତ୍ ବାବୁ ଟପ୍ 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 ଆବାଜ କରୁଛେ ସେ ବି। କାଁ କର୍ମା, ଆମର୍ ଘରେ ତ ବଡ଼୍ ଫ୍ୟାମିଲି, ଆପଣମାନେ ଜାନିଛନ୍, ଯେନ୍ତା ହେଲେ କେନ୍ସି ନା କେନ୍ସି ଆଡ଼ୁ ଆବାଜ ହେସି। ଦେଖୁନ୍, ପିଆଜ ଲାଲ୍ ହେଇଗଲାନ କଥା ହଉ ହଉ ମୁଇଁ। ତାପରେ ସେଥିରେ ଲୁଣ ଲଗେଇଦେମା। ଲୁଣ ଲଗାଲା ପରେ ଆଉ ଟିକେ, ସେଥିରେ ତ ହଲ୍ଦି ଦେଇଥିଲା ନା, ଏଥିରେ ବି ଟିକେ ବାଗିର୍ ହଲ୍ଦି ଦେମା।
ହଲ୍ଦି ଦେଇଦେଲା, ହଲ୍ଦି ଲଙ୍କା ଗୁଣ୍ଡ ଟିକେ ଦେଇଦେମା ସେଥିରେ। ତେଲ ଥି ପିଆଜ ଲାଲ ହେଇଗଲାନ, ଆଉ ତାପରେ ସେଥିରେ ମସଲା ବଟା ଦେମା। ମସଲା ବଟା ମାନେ ଏଥିରେ ରସୁଣ ଆଉ ଶୁଖା ମିର୍ଚା, ଟିକେ ବାଗିର ଅଦା ଆଉ ଜିରା ଟିକେ ଦିଆ ହେଇଥିଲା ସେଥିରେ। ଆଉ ହେ ମସଲାକେ ଭାଜମା। ଏଥିରେ ପିଆଜ କଟା ଇଟା ବଟା ଦିଆ ହେଇଛି, ଯେନ୍ଟାକି ବଡ଼ ଭାଗି ରସୁଣ ବଟା, ଶୁଖା ମିର୍ଚା, ଟିକେ ବାଗିର ଅଦା, ଟିକେ ବାଗିର ଜିରା। ଆଉ ଟିକେ ଟିକେ ଅଲଗା ଅଲଗା ଟାଇପ୍ର ଟିକେ କରବେ ନା, ବହୁତ ଭଲ୍ ଲାଗ୍ସି। ଆଉ ତାରପରେ ଏଇଟା ମସଲା ଭାଜି ହେଇଗଲାନ, ମସଲା ଭାଜି ହେଇଗଲାନ। ଦେଖୁନ୍, ଟିକେ ବାକି ଲଟକୁଥିବା ବେଲେ ପାଣି ଟିକେ ଦେଇଦେବେ ଆଉ ଭଲସେ ଭାଜିଦେବେ। ଟିକେ କଞ୍ଚାପନ୍ ଲାଗ୍ସି କି ନି, ହେ କଞ୍ଚାପନ୍ଟା ପଲେଇ ଯିବା ବୋଲି ଭାଜବାର୍ କଥା। ଆଉ ଲାଲ୍ କରି ଭାଜି ହେଇଯିବା, ତାପରେ ଟମାଟୋ ଦେଇଦେବେ ସେଥିରେ। ଆଗରୁ ଦେଲେ ବି ଚଲସି, ପଛକା ଦେଲେ ବି ଆପଣଙ୍କର ଇଚ୍ଛା, ଯେତେବେଲେ ଦେଲେ ବି ଚଲବା। ଚପର ମେସିନ୍ରେ କାଟିଦେଲେ ବହୁତ ଜଲ୍ଦି ହେଇଯାଏସି, ନହେଲେ ଏଥିରେ ଦେଲେ ବି ହେଇଯାଏସି। ଆଉ ଟିକେ ଢାପିଦେମା। ଢାପି ଦେଲା ପରେ ଦେଖୁନ୍, ପୁରା ମସଲା ଭାଜି ହେଲାନ, ଟମାଟୋ ବି ବିଲି ଗଲାନ। ଆଉ ସେଥିରେ ମିଟ୍ ମସଲା ହଉ କି ପନିର ମସଲା ହଉ, କେନ୍ସି ବି ମସଲା ଜଣେ ଆପଣଙ୍କ ପାଖେ ଅଛେ ଆପଣ କି ଚନା ମସଲା ଯେନ୍ଟା ବି ଥିବା, ମୋର୍ ପାଖେ ଯେନ୍ଟା ବି ଥିସି ମୁଇଁ ୟୁଜ୍ କରିଦେସି। ହେନ୍ତା ମାନେ ନା କି ଇଟା ଦେମି ହେଟା ଦେମି। ଆଉ କଲର୍ ମିର୍ଚା ଗୁଣ୍ଡ ଦେଇଦେବେ ଟିକେ, ଲାଲ କଲର୍ ଯଦି ଆନବାର୍ ଲାଗି ଚାହୁଁଛନ୍। ଆଳୁକେ ଦେଇଦେବେ ଆଉ ଭଲସେ ଘାଣ୍ଟି ଦେବେ। ଏଟାକେ ଚାହିଁଲେ ଆପଣମାନେ ଝୋଲ୍ ବି କରିପାରବେ ଆଉ ଶୁଖା ଶୁଖା ବି କରିପାରବେ। ଆମେ ବେଶୀ ଝୋଲ୍ ନାଇଁ କରି ଶୁଖା ଶୁଖା। ମୁଇଁ ଆଳୁର କେତେ ରେସିପି ଆପଣଙ୍କୁ ଦେଖଉଛେଁ ଯେ କେ ଜାନି। ଏଇଟା ଦେଶୀ ଆଳୁ ଏ, ହେଥିର୍ ଲାଗି ଦେଖେଇଦେଲି। ଆଉ ତାରପରେ ଏଇଟା ହେଇ ହେଇଟା ଦେଖଉଛନ୍ ନାନୀ ଭାବୁଥିବ, ସମସ୍ତେ ଏନ୍ତା ଭାବୁଥିବେ। ଆଉ ଏଇଟା ଦେଖୁନ୍, ପାଣି ଦେଲା, ପାଣି ଦେଲା ପରେ ଫୁଟିଯିବା, ଫୁଟିଗଲା ପରେ ହେଇଯିବା, ରେଡ଼ି ହେଇଯିବା। ଦେଖୁନ୍, ଆମ ଆଳୁ ତରକାରୀ ରେଡ଼ି ହେଇଗଲା। ତାପରେ ହଟକେସ୍ରେ କାଢ଼ିକି ରଖିଦେବେ ଆଉ ଢାପିଦେବେ, ଧନିଆ ପତ୍ର ଟିକେ ଉପରେ ପକେଇଦେବେ। ଦେଖୁନ୍, ଆମ ଆଳୁ ତରକାରୀ ରେଡ଼ି ହେଇଗଲା। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଇଗଲାନ, ଏଇଟା 10, 10:30, 11 ବାଜବା। ଆପଣଙ୍କ ସାଙ୍ଗେ କଥା ହଉଛେଁ। ହେତ୍କି ବେଲେ ସବୁ ରୁଟି ରୁଟା। ତାରପରେ କାଣା ହେଲା କି ମୁଇଁ କହିଲି ସ୍ୱାତିକେ, ଆନ୍ ପେଟି ପୁଟା ଯେତେ ସାମାନ ମାନେ ରଖା ହେଇଛେ ଆଉ ସଫାସୁଫି କରିଦେଇଥାଉ। ରାସନ ରଖିଲେ ଆନଲେ ସବୁ ଭଲ୍ ରଖି ହେବା ଭଲସେ ସଜେଇକିନା। ସଫା କରି ବସଲି ଆଉ ସୁଟିଂ କରବାର୍ ଲାଗି ପୁରା ଭୁଲିଗଲି। ଡବା ଡବି ସବୁ କାଢ଼ିକିନା କାଁ କରବେ, କକରୋଚ ହେଇକିନା ବହୁତଟେ ସାମାନ ଆମର ଖରାପ ହେଇଯାଇଛେ, ଯେନ୍ଟାକି ଷ୍ଟକ୍ରେ ଥିସି କିନି, ବହୁତଟେ ସାମାନ ଖରାପ ହେଇଯାଇଛେ। ଆଉ ସବୁ ବାହାର କରିଛେଁ କାଲି ଶୁଖାବାର୍ ଲାଗି। ଚୁଡ଼ା ଚୁଡ଼ି ଦଲିଆ ବହୁତ ଜିନିଷ ଏନ୍ତା ବୋଲେ ଯେନ୍ଟାକି କକରୋଚ ହେଇକିନା କେନ୍ତେ ଚାଟି ଏନ୍ତା ସବୁ ସେ ଉପରେ ପେଟି ମାନେ ସବୁ ରଖା ହେଇଥିଲା, ସବୁ ସଫା କରାହେଲା। ସେ ବି କଲା, ମୁଇଁ ବି କଲି, ମିଶିକିରି କଲୁ। ଆଉ ଫୋନ୍ ବି ଟିକେ କରି ଲାଗଲା। ସୁଟିଂ କରବାର୍ ଲାଗି ପୁରା ଭୁଲିଗଲି। ଆଉ ବୋଲେ ହେତ୍କି ବେଲେ ଆଉ ପୁରା ମାଇଣ୍ଡ କାମ ନାଇଁ ଦେଲା। ଦେଖିଦେଲି ଏନ୍ତା ଅବସ୍ଥା ହେଇଛେ ବୋଲି ଆଉ ମାଇଣ୍ଡ କାମ ନାଇଁ ଦେଲା, ହେଇ କାମ କରବାଥି ଲାଗିଗଲୁ। ତାରପରେ ଏଟା ବନ୍ଧାକୋବି ଭାଜଲା, ଗରମ ଗରମ ଖାଇଲୁ ସମସ୍ତେ, ରୁଟି ବନ୍ଧାକୋବି ଭଜା। ଆଉ ହଁ, ଛୁଆମାନେ ବି ସମସ୍ତେ ଖାଇକିନା ଶୁଇ ଶୁଆ ଗଲେନ। ମୁଇଁ ଏଇଟା ଏଣ୍ଡ ନାଇଁ କରିଥାଇ ବ୍ଲଗ୍କେ, ମୁଇଁ ଭାବଲି ଟିକେ ବାଏ କହିଦେସି ଆପଣଙ୍କୁ। ଯଦି ଆଜି ଛୋଟିଆଟେ ବ୍ଲଗ୍ ଇଆଡ଼ୁ ସିଆଡ଼ୁ ହେଇକିରି ଅଛି ସବୁ ବ୍ଲଗ୍, ଯଦି ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ବାଏ, ଗୁଡ୍ ନାଇଟ୍। କାଲି ଫେର୍ ଭେଟମା ନୂଆ ବ୍ଲଗ୍ ନୂଆ ଜିନିଷ ଥି।